ନମସ୍କାର। ଭାରତର 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମଗ୍ର ଭାରତବାସୀଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଏହି ସ୍ୱାଧୀନତା ଦିବସରେ ଆମେ ସିଂହାବଲୋକନ କରିବା ଭାରତର ଅତୀତ ପ୍ରତି ଏବଂ ବର୍ତ୍ତମାନର ରାସ୍ତା ଦେଇ ନୂଆ ଭବିଷ୍ୟତର ନିର୍ମାଣ କରିବା। 73 ବର୍ଷ ତଳେ ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଇଥିଲା। ଭାରତ ସ୍ୱାଧୀନତା ସହିତ ବିଖଣ୍ଡିତ ମଧ୍ୟ ହେଇଥିଲା। ପବିତ୍ର ଭାରତ ମାତାକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ରାଜନୈତିକ ଆଧାରରେ, ଐତିହାସିକ ଆଧାରରେ, ଭୌଗୋଳିକ ଆଧାରରେ କିମ୍ବା ଅର୍ଥନୈତିକ ଆଧାରରେ ଦେଶର ବିଭାଜନ ହେଇନଥିଲା। ଦେଶର ବିଭାଜନ ସାମ୍ପ୍ରଦାୟିକ ଆଧାରରେ କରାଯାଇଥିଲା। ଦେଶ ପ୍ରତି ଏହା ଥିଲା ଚରମ ବିଶ୍ୱାସଘାତକତା। ଏହି ବିଭାଜନ ଅପରିହାର୍ଯ୍ୟ ନଥିଲା। ଅଗଷ୍ଟ 15 ଆମ ପାଇଁ ତିନିଟା କାରଣରୁ ମହତ୍ତ୍ୱପୂର୍ଣ୍ଣ। ସ୍ୱାଧୀନତା ଦିବସ, ଦେଶ ବିଭାଜନର ତିଥି ଏବଂ ଋଷି ଅରବିନ୍ଦଙ୍କର, ଶ୍ରୀ ଅରବିନ୍ଦଙ୍କର ଜନ୍ମତିଥି। ଭାରତରୁ ସୀମା ପ୍ରାନ୍ତ ଅଲଗା ହେଇଗଲା, ଭାରତରୁ ପଞ୍ଜାବ ଖଣ୍ଡିତ ହେଇଗଲା, ସିନ୍ଧୁ ପ୍ରଦେଶ ଏବଂ ସିନ୍ଧୁ ନଦୀ ପୁରା ସ୍ୱତନ୍ତ୍ର ହେଇଗଲେ। ଚଟ୍ଟଗ୍ରାମ ଯେଉଁଠି ମାଷ୍ଟର ଦାସ ସ୍ୱାଧୀନତାର ପ୍ରଥମ ଶଙ୍ଖନାଦ କରିଥିଲେ, ସେ ବି ଆମଠାରୁ ଅଲଗା ହେଇଗଲା ଏବଂ ଗୁରୁ ନାନକଙ୍କର ଜନ୍ମସ୍ଥାନ ନନକାନା ସାହିବ ବେଲୁଚିସ୍ତାନ ଅଲଗା ହେଇଗଲା। ପୂଜନୀୟ ବାପୁ ଦେଶବାସୀଙ୍କୁ ଆଶ୍ୱସ୍ତ କରି କହିଥିଲେ, "My whole soul rebels against the idea of partition. India will be divided on my dead body." କିନ୍ତୁ ଭାରତ ତାଙ୍କ ଆଖି ସାମ୍ନାରେ ବିଭକ୍ତ ହେଲା ଏବଂ ପୂଜନୀୟ ବାପୁ ଅସହାୟ ହେଇକରି କଲିକତାରେ କାନ୍ଦୁଥିଲେ। ବଡ଼ ବଡ଼ ନେତାମାନେ ଯେଉଁମାନେ ଆଶ୍ୱସ୍ତ କରିଥିଲେ ଦେଶବାସୀଙ୍କୁ, ସେମାନେ କିଛି କରିପାରିଲେନି। କାହିଁକି? କାରଣ ଭାରତର ସାମାନ୍ୟ ଜନତାର ଜାଗରଣ ହେଇପାରିଲା ନାହିଁ। ଦେଶ ବିଭାଜନର ଏହି ଦୁଃଖଦ ସ୍ମୃତି ଆଜି ଆମକୁ ବି ବିଚଳିତ କରୁଛି। ଦେଶର ବାହାରେ ଏବଂ ଦେଶର ଭିତରେ ଦେଶର ଶତ୍ରୁମାନେ ଦେଶର ସାର୍ବଭୌମତ୍ୱ ପ୍ରତି ଆହ୍ୱାନ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ପରନ୍ତୁ ଆମର ସୌଭାଗ୍ୟ ଯେ ଆଜି ଦେଶରେ ଏପରି ଏକ ପ୍ରଭାବୀ, ଶକ୍ତିଶାଳୀ, ଓଜସ୍ୱୀ ନେତୃତ୍ୱ ଅଛନ୍ତି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି, ଯିଏକି ସାରା ଦେଶ ବିରୋଧୀ ଶକ୍ତିକୁ ଦମନ କରିପାରୁଛନ୍ତି। ଭାରତର ସୀମାରେ ପାକିସ୍ତାନ ଏବଂ ଚୀନ ବରାବର ଆମ ପ୍ରତି ଆହ୍ୱାନ ସୃଷ୍ଟି କରୁଛନ୍ତି। ତିନି ତିନି ଥର ଭାରତର ବୀର ଯବାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ପାକିସ୍ତାନ ଆଉ ମିଆଁମାର ଭିତରେ ପ୍ରବେଶ କରିକିରି ଭାରତର ଶତ୍ରୁମାନଙ୍କୁ, ଆତଙ୍କବାଦୀମାନଙ୍କୁ, ଆଇଏସ୍ଆଇ ଏଜେଣ୍ଟମାନଙ୍କୁ ଏବଂ କିଛି ପାକିସ୍ତାନୀ ସେନାକୁ ବି ଖତମ କରିକି, ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ କରିକି ସଗୌରବ ଫେରି ଆସିଛନ୍ତି ଏବଂ ଭାରତର ଗୌରବକୁ ବହୁଗୁଣିତ କରିବାରେ ସମର୍ଥ ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ଏକତା ଏବଂ ଏକାତ୍ମତା ସୁଦୃଢ଼ ରହିଛି। ଆମ ଦେଶ ପାଇଁ ଆଜି ଏକତା ଏବଂ ଏକାତ୍ମତା ବହୁତ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଭଗବତ୍ପାଦ ଆଦ୍ୟ ଶଙ୍କରାଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ସ୍ୱାମୀ ବିବେକାନନ୍ଦଙ୍କ ପର୍ଯ୍ୟନ୍ତ ଅନେକ ଋଷି, ମହର୍ଷି, ଦାର୍ଶନିକ, ରାଜା, ଯୋଦ୍ଧା, ରାଷ୍ଟ୍ରନାୟକ ଏଇ କାମ ହିଁ କରିଛନ୍ତି। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ବୁଲି ବୁଲି ପଦବ୍ରଜରେ ଏ ଦେଶର ଏକାତ୍ମତାକୁ ସୁଦୃଢ଼ କରିଛନ୍ତି। ପରନ୍ତୁ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଆମ ଦେଶର ଏକତାକୁ ଖଣ୍ଡିତ କରିଦିଆଗଲା ଏବଂ ବାରମ୍ବାର ଖଣ୍ଡିତ କରିବାର ଚେଷ୍ଟା ଚାଲିଛି। ଆମେ ଭବିଷ୍ୟତରେ ଏହି ଦେଶ ବିରୋଧୀ ଶକ୍ତିକୁ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ। ଭାରତ ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ପଥରେ ଆଗେଇ ଚାଲିଛି ଏବଂ ଏହି ବିକାଶ ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ଏ ବୈଶ୍ୱିକ ମହାମାରୀ କରୋନା କାରଣରୁ ସାରା ବିଶ୍ୱର ଅର୍ଥନୀତି, ସମାଜ ଜୀବନ ପ୍ରଭାବିତ ହେଲା ଏବଂ ଭାରତ ମଧ୍ୟ ତାହାର ବ୍ୟତିକ୍ରମ ନୁହେଁ। ଭାରତରେ ମଧ୍ୟ ତାହାର ଦୁଷ୍ପ୍ରଭାବ ଅନୁଭୂତ ହେବାକୁ ଲାଗିଲା। ଶିଳ୍ପ ସାମ୍ରାଜ୍ୟ ଯେପରି ନଷ୍ଟ ଭ୍ରଷ୍ଟ ହୋଇଗଲା, କୃଷି ବିପର୍ଯ୍ୟସ୍ତ ହୋଇଗଲା, ଚାଷୀ, ମୂଲିଆ, ଗରିବ ଲୋକ, ସାଧାରଣ ଲୋକ, ମଧ୍ୟବିତ୍ତ ବର୍ଗ, ରିକ୍ସାବାଲା ଏବଂ ରାସ୍ତାକଡ଼ ଦୋକାନୀ ସମସ୍ତଙ୍କ ଜୀବନ ହାହାକାରମୟ ହୋଇଗଲା। ଏହି ପରିସ୍ଥିତିରେ ଦେଶକୁ ଏପରି ନେତୃତ୍ୱ ମିଳିଛି ଈଶ୍ୱରଙ୍କ କୃପାରୁ, ଯିଏ ରାଷ୍ଟ୍ରର ନବନିର୍ମାଣ କରିବାରେ ସମର୍ଥ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଲେ, ଜାନ ହେ ତୋ ଜହାନ ହେ। ପ୍ରଥମେ ଜୀବନ ବଞ୍ଚିବାକୁ ପଡ଼ିବ। ଲକଡାଉନ ପାଳନ କରାଗଲା। ଧୀରେ ଧୀରେ କରୋନା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରହିବାର ସମ୍ଭାବନା ଦେଖିବା ପରେ ପ୍ରଧାନମନ୍ତ୍ରୀ କହିଲେ, ଜାନ ଭି ହେ ଜହାନ ଭି ହେ। ଅର୍ଥାତ୍ ଜୀବନ ଏବଂ ଜୀବିକା ଦୁଇଟାକୁ ଦେଖିବାକୁ ପଡ଼ିବ ଏବଂ କରୋନା ସହିତ ଚଳିବାର କୌଶଳ ଆମକୁ ଶିଖିବାକୁ ପଡ଼ିବ। ସେ ଅନୁସାରେ ଲକଡାଉନକୁ ଢିଲା କରାଗଲା। ନିୟନ୍ତ୍ରଣ ସହିତ ଲୋକମାନଙ୍କର ଚଳପ୍ରଚଳ, ବ୍ୟବସାୟିକ ଗତିବିଧି, ନିର୍ମାଣ କ୍ଷେତ୍ରରେ କାମ, କୃଷି କାର୍ଯ୍ୟ ଏସବୁ ଦ୍ରୁତ ଗତିରେ ଆଗେଇ ଚାଲିଲା। କିନ୍ତୁ ଦୀର୍ଘକାଳ ଧରି ଲକଡାଉନ କାରଣରୁ ଅର୍ଥନୀତି ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଥିଲା। ଲୋକମାନେ ଖାଇବାକୁ ପାଉନଥିଲେ, ମାଇଗ୍ରାଣ୍ଟ ଲେବରମାନେ। ପ୍ରଧାନମନ୍ତ୍ରୀ ଘୋଷଣା କଲେ ଗରିବ କଲ୍ୟାଣ ଯୋଜନାରେ 1,70,000 କୋଟି ଟଙ୍କାର ପ୍ୟାକେଜ। ଲୋକମାନଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ 8 ମାସ ଧରି ପ୍ରଧାନମନ୍ତ୍ରୀ ଅନ୍ନ ଯୋଗାଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆର୍ଥିକ ସହାୟତା ଦେଲେ। କିନ୍ତୁ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ପ୍ୟାକେଜ ଯଥେଷ୍ଟ ନଥିଲା। ତେଣୁ ଅର୍ଥନୀତିକୁ ପୁନଃ ଚାଲୁ କରିବା ପାଇଁ, ଦେଶର ଅର୍ଥତନ୍ତ୍ରକୁ ସବଳ କରିବା ପାଇଁ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ। ସେଥିରେ MSME ଠାରୁ ଆରମ୍ଭ କରି କୃଷି, ଗୋପାଳନ, ପଶୁପାଳନ, ମହୁ ଚାଷ, ମାଛ ଚାଷ, ଆୟୁର୍ବେଦିକ ବୃକ୍ଷର ଚାରା ରୋପଣ ଇତ୍ୟାଦି ମାଧ୍ୟମରେ ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାର ଚେଷ୍ଟା କରାଗଲା। ଯେଉଁମାନେ ବ୍ୟବସାୟରେ ଅବସାଦଗ୍ରସ୍ତ ହୋଇଯାଇଥିଲେ ସେମାନଙ୍କୁ ଗୋଟେ ଉତ୍ସାହ ପ୍ରଦାନ କରିବା ପାଇଁ, ଯେଉଁମାନଙ୍କ ବ୍ୟବସାୟ ବନ୍ଦ ହୋଇଯାଇଥିଲା ସେମାନଙ୍କୁ ଗତି ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଘୋଷଣା କଲେ। ପ୍ରଧାନମନ୍ତ୍ରୀ ତାପରେ କହିଲେ ଯେ ଭାରତକୁ ବର୍ତ୍ତମାନ ଆଗକୁ ଯିବାକୁ ପଡ଼ିବ, ଜନ ସେ ଜଗତକ। ଆମେ ଏହିପରି ଉଦ୍ୟମ କରିବା ଯେ ବ୍ୟକ୍ତିଠାରୁ ବିଶ୍ୱ ପର୍ଯ୍ୟନ୍ତ ଭାରତର ଗୌରବ ପତାକା ଉଡ଼ିବ, ଭାରତୀୟ ସାମଗ୍ରୀ ବିକ୍ରି ହେବ, ଭାରତର ବଜାର ସାରା ବିଶ୍ୱକୁ କବ୍ଜା କରିବ। ପ୍ରଧାନମନ୍ତ୍ରୀ କହିଲେ ଆତ୍ମନିର୍ଭର ଭାରତ। ଆମେ ଅନୁଭବ କଲୁ ଯେ ଆମେ କେତେ ପଦାର୍ଥ ପାଇଁ ବିଦେଶ ଉପରେ ନିର୍ଭରଶୀଳ। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମକୁ ଅନେକ ଜିନିଷ ପାଇଁ ବିଦେଶ ଉପରେ ନିର୍ଭର କରିବାକୁ ପଡ଼େ। ଟୁଥପେଷ୍ଟ, ଟୁଥବ୍ରଶ, ପାନିଆ, ମିରର, ସାବୁନ, କ୍ରିମ୍, ଜେଲ୍, ତଉଲିଆ, ରୁମାଲ, ଗାମୁଛା ଏବଂ ଅନ୍ୟାନ୍ୟ ପୋଷାକ ପତ୍ର, ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ଆମେ ବିଦେଶ ଉପରେ ନିର୍ଭର କରୁ, ବିଦେଶ ସାମଗ୍ରୀକୁ ବ୍ୟବହାର କରୁ। ସ୍ୱଦେଶୀ ସାମଗ୍ରୀ କିଣିବା ପାଇଁ ଯେଉଁ ଦୃଢ଼ ଇଚ୍ଛା ଶକ୍ତି, ତାର ଅଭାବ ଆମ ଭିତରେ ଦେଖାଯାଏ। ପୁଣି ସ୍ୱଦେଶରେ ଏସବୁ ଆବଶ୍ୟକ ସାମଗ୍ରୀର ନିର୍ମାଣ କରିବା ପାଇଁ ବି ଗୋଟେ ସୁଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି, ତାର ଅଭାବ ଦେଖ। ହଜାର ହଜାର ବର୍ଷ ବିଦେଶୀମାନଙ୍କ ଶାସନରେ ରହିକରି ଆମର ଯେମିତି ଆତ୍ମବିଶ୍ୱାସ ସମାପ୍ତ ହେଇଯାଇଥିଲା। ଏ ଦେଶକୁ ବିନା ରକ୍ତପାତରେ ସ୍ୱାଧୀନତା ମିଳିଛି ବୋଲି ଅନେକ ଲୋକ କହନ୍ତି। ଏହା ସବୁଠାରୁ ବଳି ଐତିହାସିକ ମିଥ୍ୟା। ଦେଶରେ ଯେପରି ଅହିଂସା ସତ୍ୟାଗ୍ରହ ଚାଲୁଥିଲା, ସେହିପରି କ୍ରାନ୍ତିକାରୀମାନଙ୍କ ଦ୍ୱାରା ରକ୍ତାକ୍ତ ସଂଗ୍ରାମ ବି ଚାଲୁଥିଲା। ଏ ଉଭୟ ଆନ୍ଦୋଳନର ଭୂମିକା ଅଛି ଦେଶକୁ ସ୍ୱାଧୀନ କରିବାରେ। କେବଳ ସେତିକି ନୁହେଁ, ଅହିଂସା ସତ୍ୟାଗ୍ରହୀମାନଙ୍କ ରକ୍ତରେ ବି ଧରାକୁ ସିକ୍ତ କରିଛନ୍ତି ପାପୀ ଇଂରେଜମାନେ। ଜାଲିଆନୱାଲାବାଗରେ ଶହ ଶହ ଲୋକଙ୍କୁ ମାରିକି ଉଡ଼େଇ ଦିଆଗଲା ଏବଂ ରକ୍ତଲିପ୍ତ ହୋଇଗଲା ଜାଲିଆନୱାଲାବାଗର ସେ ପବିତ୍ର ପଡ଼ିଆ। ସେହିପରି ଅନେକ ଜାଗାରେ ହେଇଛି। ଲବଣ ସତ୍ୟାଗ୍ରହ, ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଥିରେ ଅନେକ ଲୋକ ଶହୀଦ ହେଇଛନ୍ତି। ଅନ୍ୟ ପକ୍ଷରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, କ୍ଷୁଦିରାମ ବୋଷ, ଦିନେଶ ଗୁପ୍ତ, ବିନୟ ବୋଷ, ରାମପ୍ରସାଦ ବିସ୍ମିଲ୍ଲା, ପ୍ରୀତିଲତା ଦେବୀ, ଅଶଫାକୁଲ୍ଲା ଖାଁ, ବାଘା ଯତୀନ, ରଘୁ କେଳୁ ମକରାଠୁ ଆରମ୍ଭ କରି କେତେ ବୀର ଏବଂ ବୀରାଙ୍ଗନା ଦେଶ ମାତୃକାର ଚରଣରେ ନିଜ ରକ୍ତାଞ୍ଜଳି ଅର୍ପଣ କରିକି ଶହୀଦ ହେଇଯାଇଛନ୍ତି। ଛିନ୍ନମସ୍ତାର ଆରାଧନା କଲା ଭଳିଆ ଗୋଟେ ହାତରେ ମୁଣ୍ଡକୁ ଧରିକି ରାଷ୍ଟ୍ରଜନର ଯଜ୍ଞ କୁଣ୍ଡରେ ସମର୍ପିତ କରିଛନ୍ତି। ମୋର ମନେ ପଡ଼ୁଛି, ସ୍ୱାମୀ ବିବେକାନନ୍ଦ 1897 ମସିହାରେ ଦେଶବାସୀଙ୍କୁ ଆହ୍ୱାନ କରି କହିଥିଲେ, ଭାରତ ମାତା ବର୍ତ୍ତମାନ ପଶୁ ବଳି ଚାହାନ୍ତି ନାହିଁ, ନର ବଳି ଚାହାନ୍ତି, ସହସ୍ର ଯୁବକ ବଳି। ଅନ୍ୟ ସମସ୍ତ ଦେବଦେବୀଙ୍କୁ ଲାଲ କପଡ଼ାରେ ବାନ୍ଧିକି ସମୁଦ୍ରକୁ ଫିଙ୍ଗିଦେଲେ ଚଳିବ, ମାତ୍ର ଏକମାତ୍ର ଜୀବନ୍ତ ଜାଗ୍ରତ ଦେବତା ହେଉଛନ୍ତି ଆମ ରାଷ୍ଟ୍ର ଦେବତା। ସେ ଆଜି ନରବଳି ଚାହୁଁଛନ୍ତି। ଆଖିର ଲୁହରେ ନୁହେଁ, ହୃଦୟର ଶୋଣିତରେ ଭାରତ ମାତାର ପଦ ବନ୍ଦନା କର।
ଆଉ ତାଙ୍କର ଆହ୍ୱାନରେ ହଜାର ହଜାର ବୀର ଏବଂ ବୀରାଙ୍ଗନା ଦେଶ ପାଇଁ ଜୀବନ ସମର୍ପଣ କରିଦେଲେ। ନେତାଜୀ ସୁଭାଷ ବୋଷଙ୍କର ଆହ୍ୱାନରେ ଯେତେବେଳେ ସେ କହିଲେ, "আমায় রক্ত দাও, আমি তোমায় স্বাধীনতা দিব", ଆଜାଦ ହିନ୍ଦ ଫୌଜରେ ହଜାର ହଜାର ଯୁବକ ଯୁବତୀ ଭର୍ତ୍ତି ହେଲେ ଏବଂ ଦିଲ୍ଲୀ ଚଲୋ ଡାକରା ଦେଇକରି ସେ ସେମାନଙ୍କୁ ଧରିକି ଆଗେଇ ଚାଲିଲେ। ଯଦି 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିନଥାନ୍ତା, ତାହେଲେ ଭାରତକୁ ସ୍ୱାଧୀନ କରିବାର ଗୌରବ ନେତାଜୀ ସୁଭାଷ ଏବଂ ଆଜାଦ ହିନ୍ଦ ଫୌଜକୁ ମିଳିଥାନ୍ତା। ଯାହା ହେଉ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଶେଷ ବୃହତ ଆନ୍ଦୋଳନ ଥିଲା। ଏ ସମସ୍ତ ଶକ୍ତି ଦ୍ୱାରା ଭାରତର ସ୍ୱାଧୀନତାର ପଥ ସୁଗମ ହୋଇଯାଇଥିଲା। 1947 ମସିହା ଅଗଷ୍ଟ ମାସରେ ଭାରତ ସ୍ୱାଧୀନ ହେଲା। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଭାରତ ବିଦେଶ ଉପରେ ନିର୍ଭରଶୀଳ ରହିଲା। ବିନିର୍ମାଣ କ୍ଷେତ୍ରରେ ଭାରତର ଭୂମିକା ବହୁତ ସକ୍ରିୟ ନଥିଲା। ଭାରତର ଅନେକ ପ୍ରତିଭାଧାରୀ ବୈଜ୍ଞାନିକ, ଶିକ୍ଷକ, ଅଧ୍ୟାପକ, ଇଞ୍ଜିନିୟର ବିଦେଶକୁ ଯାଇକି ସେ ଦେଶର ସମ୍ପତ୍ତି ବୃଦ୍ଧି କରିଲେ ତାଙ୍କର ମେଧା ଦ୍ୱାରା। ଭାରତରେ ଏମାନଙ୍କ ପାଇଁ ଯଥେଷ୍ଟ ସୁଯୋଗ ସୃଷ୍ଟି କରାଯାଇପାରୁନଥିଲା। ଆଜି ଯୁଗର ପରିବର୍ତ୍ତନ ହେଇଛି। କରୋନା କାରଣରୁ ଆମେ ଅନୁଭବ କରିଛୁ ଯେ ଆମ ଦେଶରେ ନିର୍ମାଣର, ବିନିର୍ମାଣର କେତେ ଆବଶ୍ୟକତା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆହ୍ୱାନ କଲେ ଆତ୍ମନିର୍ଭର ଭାରତ, ତା ସହିତ ଅନେକ ଚାଇନାର ଆପକୁ ନିଷିଦ୍ଧ କରିଦେଲେ ଏବଂ ଭାରତବର୍ଷରେ ନବନିର୍ମାଣର ଯୁଗ ଆରମ୍ଭ ହେଲା। କରୋନା ସମୟରେ ଆମ ଦେଶରେ ଗୋଟିଏ ବି ପିପିଇ କିଟ୍ ହେଉନଥିଲା, କିନ୍ତୁ ଆଜି ପ୍ରତିଦିନ 3.5 ଲକ୍ଷ ପିପିଇ କିଟ୍ ବାହାରୁଛି। ଆମ ବିଦେଶକୁ ରପ୍ତାନି କରୁଛୁ। ଆମେ ଚାଇନାରୁ ଆଣୁଥିଲୁ। ଚାଇନାରୁ ଧୂପ କାଠର ବାଉଁଶ କାଠି ଖଣ୍ଡିକ ଆମଦାନୀ ହେଉଥିଲା 78% ଏବଂ 21% ଭିଏତନାମରୁ। ଆଜି ପ୍ରାୟ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆମ ସରକାର ତାପରେ ଡ୍ୟୁଟି ବଢ଼େଇ ଦେଇଛନ୍ତି 25% ପର୍ଯ୍ୟନ୍ତ। ଏହିପରି ଯେଉଁ ଯେଉଁ କ୍ଷେତ୍ରରେ ଆମ ଦେଶ ଆତ୍ମନିର୍ଭରଶୀଳ ହେଇନାହିଁ, ସେ କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭରଶୀଳ କରିବ ଏବଂ ଆମର ଯେଉଁ ବଜାର ଚାଇନା, ଭିଏତନାମ, ଜାପାନ, ଆମେରିକା ଦ୍ୱାରା କବ୍ଜା ହେଇଛି, ସେଥିରୁ ତାକୁ ଉଦ୍ଧାର କରିବାକୁ ପଡ଼ିବ। ଭାରତ ଏକ ବିରାଟ ବଜାର। କେବଳ ଜଣେ କ୍ରେତା ଭାବରେ ଆମେ ମଧ୍ୟ ଦେଶର ବିରାଟ ସେବା କରିପାରିବା। ଶ୍ରୀ ଅରବିନ୍ଦ କହୁଥିଲେ, "Swadeshi is Vande Mataram in action." ଅର୍ଥାତ୍ ବନ୍ଦେ ମାତରମ୍ ସ୍ୱଦେଶୀ ଦ୍ୱାରା ହିଁ ସମ୍ଭବ ହେଇପାରିବ। ଆତ୍ମନିର୍ଭରତାର ଏକ ପ୍ରଚଣ୍ଡ ଭାବ ଆମ ଭିତରେ ଜାଗରିତ ହେବା ଦରକାର। ଏ କିପରି ହେବ? ଆମ ଗାଁକୁ ସମୃଦ୍ଧ କଲେ ହେବ। ଆଗରୁ ଗାଁରୁ ସହରକୁ ଲୋକ ଜୀବିକା ପାଇଁ ପଳାଉଥିଲେ ଆଉ କଦର୍ଯ୍ୟ ଜୀବନଯାପନ କରୁଥିଲେ। ଆଜି ଗାଁକୁ କେନ୍ଦ୍ର କରିବାକୁ ପଡ଼ିବ। ସହରର ଲୋକମାନେ ଗାଁକୁ ଛୁଟୁଛନ୍ତି। ଡିଜିଟାଲ ଭିଲେଜ କରିବାକୁ ପଡ଼ିବ, ସ୍ମାର୍ଟ ଭିଲେଜ କରିବାକୁ ପଡ଼ିବ, ଗ୍ରୀନ୍ ଭିଲେଜ କରିବାକୁ ପଡ଼ିବ, କ୍ଲିନ୍ ଭିଲେଜ କରିବାକୁ ପଡ଼ିବ। ଗାଁରେ ସହରର ସମସ୍ତ ସୁବିଧା ରଖିବାକୁ ପଡ଼ିବ, ମାତ୍ର ସହରର ଦୁର୍ଗୁଣ ଗୁଡ଼ିକ, ସହରର ଅପରିଷ୍କାରପଣ, ସହରର ପ୍ରଦୂଷଣ, ସହରର ବେମାରୀ ଗାଁକୁ ଆସିବାକୁ ଦେବା ନାହିଁ। ଗାଁର ମୁକ୍ତ ପରିବେଶରେ ନିର୍ମାଣର ନୂଆ ସୁଯୋଗ ସୃଷ୍ଟି କରିବାକୁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "Nation lives in cottages." Mahatma Gandhi କହୁଥିଲେ ବି, ଭାରତ ଗାଁରେ ବଞ୍ଚିଛି। 7 ଲକ୍ଷ ଗାଁର ଉନ୍ନତି ବିନା ଭାରତର ସାମଗ୍ରିକ ଅଭ୍ୟୁତ୍ଥାନ ଅସମ୍ଭବ। ସ୍ୱାମୀ ବିବେକାନନ୍ଦ କହିଲେ, ନୂତନ ଭାରତ ଜାଗି ଉଠୁ, ଚଷାର କୁଟୀର ଭେଦ କରି, କେଉଟ ମାଝି ମୋଚି ମେହେନ୍ତରର କୁଡ଼ିଆ ମଧ୍ୟରୁ, ଚେନାଚୁର ବାଲାର ଚୁଲ୍ଲି ଭିତରୁ, ତେଜରାତି ଦୋକାନରୁ, ଝାଡ଼ ଜଙ୍ଗଲରୁ, ପାହାଡ଼ ପର୍ବତରୁ। ସେ ଭାରତକୁ ଜଗେଇବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଅନେକ ଯୋଜନା କରିଛନ୍ତି, ଏହିସବୁ କ୍ଷେତ୍ରରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ପାଇଁ। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ଯୋଜନା ହେଇଛି, 50 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଛିଡ଼ା କରିବା ପାଇଁ। ଚାଷୀ, ମୂଲିଆ, ନିମ୍ନ ମଧ୍ୟବିତ୍ତ ବର୍ଗ ସମସ୍ତଙ୍କୁ ଉପରକୁ ଉଠାଇବା ପାଇଁ ନୂଆ ନୂଆ ଯୋଜନା କରାଯାଇଛି। ଆମକୁ ଏ ସ୍ୱପ୍ନ ଦେଖିବାକୁ ପଡ଼ିବ, ଭାରତ ହେବ ବିଶ୍ୱର ବିନିର୍ମାଣ କେନ୍ଦ୍ର, ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଜି ଉଦ୍ୟୋଗ ପ୍ରବଣତା ଆମ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ଏ ପାଇଁ ଅନେକ ନୂଆ ନୂଆ ଯୋଜନା କରାଯାଇଛି, କିନ୍ତୁ ଆମ ଭିତରେ ଏଇ ସାହସ, ଏଇ ସାମର୍ଥ୍ୟ, କନଫିଡେନ୍ସ ୟାକୁ ସୃଷ୍ଟି କରିବାକୁ ନୂଆ ସ୍ୱପ୍ନ, ବିରାଟ ସ୍ୱପ୍ନ ଦେଖିବାକୁ ପଡ଼ିବ। ଭାରତର ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ କହୁଥିଲେ, "Small dream is a crime." ଆମକୁ ବିଗ୍ ଡ୍ରିମ୍ ଦେଖିବାକୁ ପଡ଼ିବ। ଏ ସ୍ୱପ୍ନ କ'ଣ? ଏକ ସମୃଦ୍ଧ, ସମ୍ପନ୍ନ, ସମର୍ଥ ଭାରତ। ଆଉ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ପୁରୁଷାର୍ଥର ଆବାହନ କରିବାକୁ, ଆମର ଭିଜନ କ୍ଲିଅର ହେବା ଦରକାର, ମିଶନ ବି କ୍ଲିଅର ହେବା ଦରକାର ଆଉ ଏକ୍ସନ୍ ବି କ୍ଲିଅର ହେବା ଦରକାର। Mission without action is confusion.
Action without mission, vision is illusion. Vision, mission with action is perfection. ଦେଶର ଯୁବା ପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ଭାରତ ବିଶ୍ୱର ସବୁଠାରୁ ବଡ଼ ଯୁବା ଦେଶ। ଯୁବକମାନଙ୍କ ସାମ୍ନାରେ ଆଜି ଅନେକ ଆହ୍ୱାନ ଅଛି। ଭାରତ ହେଉଛି ପୃଥିବୀର ସବୁଠାରୁ ପରସ୍ପର ବିରୋଧୀ ଭାବର ସମାବେଶ ହେଇଥିବା ଦେଶ। ଏଠାରେ ମୂର୍ତ୍ତିମାନ ଦରିଦ୍ରତା ଆଉ ପ୍ରଚଣ୍ଡ ଐଶ୍ୱର୍ଯ୍ୟର ସହ ଅବସ୍ଥାନ ଥାଏ। ଏଠି ସବୁଠାରୁ ଅତ୍ୟନ୍ତ ଅଜ୍ଞ ଲୋକ ଏବଂ ବିଶ୍ୱର ସବୁଠାରୁ ବିଜ୍ଞାନ ଶିକ୍ଷିତ ଲୋକ ଏ ଦେଶରେ ଅଛନ୍ତି। ପ୍ରଚଣ୍ଡ ଐଶ୍ୱର୍ଯ୍ୟ ଏବଂ ପ୍ରଚଣ୍ଡ ଦରିଦ୍ରତା, କୁପୋଷଣ, ଅଣ୍ଡର ନରିଶମେଣ୍ଟ ଏବଂ ଅତ୍ୟଧିକ ପୋଷଣ, ଓଭର ନରିଶମେଣ୍ଟର ସହାବସ୍ଥାନ ଦେଖିବାକୁ। ଜାତି ଭିତରେ ଅନ୍ୟମାନଙ୍କୁ ଘୃଣିତ ବ୍ୟବହାର କରୁଥିବା ଜନସମଷ୍ଟି ଏବଂ ମାନବ ଆତ୍ମାର ଅନନ୍ତ ମହିମାକୁ ଉଚ୍ଚ ସ୍ୱରରେ ଘୋଷଣା କରୁଥିବା ଦିବ୍ୟ ତତ୍ତ୍ୱର ସହାବସ୍ଥା। ଏହି ପରିସ୍ଥିତିରେ ଭାରତକୁ ସାମଞ୍ଜସ୍ୟ ବିଧାନ ପୂର୍ବକ ଆଗେଇବାକୁ ପଡ଼ିବ। ଏ ବିରୋଧିତାକୁ ଦୂର କରିବାକୁ ପଡ଼ିବ। ଭାରତର ବୀର ଯବାନ ଆଜି ଦେଶ ପାଇଁ କୁର୍ବାନୀ କରିବାକୁ ପ୍ରସ୍ତୁତ। ଚାଇନାକୁ ମୁହଁତୋଡ଼ ଜବାବ ଦେଇଛନ୍ତି। ଭାରତର ସୀମାକୁ ଅତିକ୍ରମଣ କରିକିରି ଭାରତର ବିରାଟ ଅଂଶକୁ ଦଖଲ କରିଥିବା ବିସ୍ତାରବାଦୀ ଚାଇନା କେବେ ସ୍ୱପ୍ନରେ ଭାବିନଥିଲା କି ନରେନ୍ଦ୍ର ମୋଦିଙ୍କର ଭାରତ, ବୀର ଯବାନମାନଙ୍କର ଭାରତ ତାଙ୍କୁ ଏପରି ମୁହଁତୋଡ଼ ଜବାବ ଦେବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମ ସରକାର ଅନେକ ନବୀନ ପଦକ୍ଷେପ ନେଇଛନ୍ତି। ଶିଳ୍ପ କ୍ଷେତ୍ରରେ, କୃଷି କ୍ଷେତ୍ରରେ ସେମାନଙ୍କ ପାଇଁ ନୂଆ ନୂଆ ଯୋଜନା କରାଯାଇଛି। କରୋନାରେ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଯେପରି ସେବା କରିଛନ୍ତି, ତାହା ଅତୁଳନୀୟ ଉଦାହରଣ ସୃଷ୍ଟି କରିଛି। ସାଧୁ ସନ୍ଥଙ୍କଠୁ ଆରମ୍ଭ କରି ରିକ୍ସାବାଲା ପର୍ଯ୍ୟନ୍ତ, ନେତା ଏବଂ ସାଧାରଣ ଜନତା ବିପନ୍ନ ଲୋକମାନଙ୍କର ବହୁତ ସେବା କରିଛନ୍ତି ଏବଂ ସେ ଦୃଷ୍ଟିରୁ ଆଜି ଆମ ସାମ୍ନାରେ ଆହ୍ୱାନ ବିଦ୍ୟମାନ ଅଛି। ଆମ ସେବାର ପର୍ବ ସମାପ୍ତ ହେଇନି। ଦୁଃଖୀର ଆଖିରୁ ଲୁହ ପୋଛିବାକୁ ପଡ଼ିବ। ଉତ୍ତମ ଦାୟିତ୍ୱପୂର୍ଣ୍ଣ ସାମର୍ଥ୍ୟ ନେତୃତ୍ୱକୁ ତିଆର କରିବାକୁ ପଡ଼ିବ ଏବଂ ଦାୟିତ୍ୱବାନ ନାଗରିକଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ଏହି ବିପରୀତ ଶକ୍ତିର ସହାବସ୍ଥାନ ଭିତରେ ଭାରତକୁ ବିନିର୍ମାଣ କ୍ଷେତ୍ରରେ ଉନ୍ନତିର ଚରମ ଶିଖରକୁ ଆମକୁ ନେବାକୁ ପଡ଼ିବ। ଭାରତରୁ ଦରିଦ୍ରତା, ବୁଭୁକ୍ଷା ଦୂର କରିବାକୁ ପଡ଼ିବ ଏବଂ ଭାରତରେ କିପରି ଭ୍ୟାଲ୍ୟୁ ଏଡିସନ୍ ହେବ, ନବୀନ ଟେକ୍ନୋଲୋଜିର ବ୍ୟବହାର ହେବ, ୱେଷ୍ଟ ମ୍ୟାନେଜମେଣ୍ଟ ହେବ ଏବଂ ବିନିର୍ମାଣ କ୍ଷେତ୍ରରେ ଭାରତ ଚରମ ଶିଖରକୁ ଯିବ, ଏଥିପାଇଁ ସମସ୍ତଙ୍କୁ କଠୋର ପରିଶ୍ରମ କରିବାକୁ ପଡ଼ିବ। ଦୀନ ଦୁଃଖୀଙ୍କ ଆଖିରୁ ଲୁହ ପୋଛିବା ପାଇଁ ଆମମାନଙ୍କର ଜନ୍ମ ହେଇଛି, ଦୁଃଖୀର ଆଖିରେ ହସ ଫୁଟେଇବା ପାଇଁ। ମାନ୍ୟବର ନରେନ୍ଦ୍ର ମୋଦି ଆମକୁ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ଭାରତକୁ ଏକ ସର୍ବଶ୍ରେଷ୍ଠ ଶକ୍ତିରେ ପରିଣତ କରିବା ପାଇଁ, ଈଶ୍ୱର ମହାଶକ୍ତିରେ ପରିଣତ କରିବା ପାଇଁ ଆମ ସମସ୍ତଙ୍କୁ କଠୋର ପୁରୁଷାର୍ଥ କରିବାକୁ ପଡ଼ିବ। ଚାକିରି ଖୋଜିବା ପାଇଁ ଦ୍ୱାର ଦ୍ୱାର ବୁଲିବା ପରିବର୍ତ୍ତେ ନିଜେ ଉଦ୍ୟୋଗ ପ୍ରବଣତାର ବ୍ୟବହାର କରିବାକୁ ପଡ଼ିବ ଏବଂ ଉଦ୍ୟମୀ ହେବାକୁ ପଡ଼ିବ। ନିଜେ ଶିଳ୍ପାନୁଷ୍ଠାନ କରିବାକୁ ପଡ଼ିବ। ପ୍ରତି ଘର ଗୋଟେ ଏଣ୍ଟରପ୍ରାଇଜ୍ ହେଉ, ପ୍ରତ୍ୟେକ ବ୍ୟକ୍ତି ଜଣେ ଏଣ୍ଟରପ୍ରାଇଜର ହୁଅନ୍ତୁ, ଇଏ ଆଜିର ଆହ୍ୱାନ। ଆସନ୍ତୁ ଆମେ ସମସ୍ତେ ମିଶିକି ଆତ୍ମନିର୍ଭର ଭାରତରେ ସ୍ୱପ୍ନକୁ ସାକାର କରିବା ଏବଂ ସମସ୍ତେ ସ୍ଥାନୀୟ ଉତ୍ପାଦକୁ କିଣିବାର ଯୋଜନା କରିବା। ସ୍ଥାନୀୟ ସ୍ତରରେ ଯାହା ଉତ୍ପନ୍ନ ହେଉଥିବ ତାକୁ କିଣିବା, ନହେଲେ ଦେଶ ଭିତରେ ଯାହା ହେଉଥିବ ତାକୁ କିଣିବା, ବ୍ୟବହାର କରିବା। ଯେତେ ଦୂର ସମ୍ଭବ ବୈଦେଶିକ ବସ୍ତୁର ବ୍ୟବହାର ବନ୍ଦ କରିବା। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ସ୍ୱାମୀ ବିବେକାନନ୍ଦ ଆମକୁ ଅନେକ ମନ୍ତ୍ର ଦେଇଯାଇଛନ୍ତି। ସେ ଭିତରେ ଗୋଟେ ମନ୍ତ୍ର ହେଉଛି ଲଭ୍ ଇଣ୍ଡିଆ, ଭାରତକୁ ଭଲ ପାଅ। ଭାରତକୁ ଭଲ ପାଇଲେ ଜଣେ ଲୋକ ଭ୍ରଷ୍ଟାଚାର କରିବନି, ଅପମିଶ୍ରଣ କରିବନି, କପି କରିବନି, ଜାଲିଆତି କରିବନି ଏବଂ ଦାୟିତ୍ୱପୂର୍ଣ୍ଣ ନାଗରିକ ହେବ। ଗୋଟାଏ ପରାଧୀନ ଦେଶର ପ୍ରଜାଠାରୁ ଗୋଟାଏ ଦାୟିତ୍ୱପୂର୍ଣ୍ଣ ସ୍ୱାଧୀନ ଦେଶର ନାଗରିକର ଅନେକ ଦାୟିତ୍ୱ ଅଛି। ସ୍ୱାଧୀନତା ସହିତ ଦାୟିତ୍ୱ ଏବଂ ପ୍ରତିବଦ୍ଧତା ନାମକ ଦୁଇଟି କାମ ଯୋଡ଼ି ହୋଇଯାଇଛି। ଆଜି ଆମେମାନେ ଆମର ପରିଚୟ ହେଉଛି ଆମେ ସ୍ୱାଧୀନ ଦେଶର ନାଗରିକ। ତେଣୁ ଆମଠାରୁ ଦାୟିତ୍ୱବାନ ବ୍ୟବହାର ଏବଂ ପ୍ରତିବଦ୍ଧତା, ଦେଶ ପ୍ରତି ପ୍ରତିବଦ୍ଧତା, ମାନବତା ପ୍ରତି ପ୍ରତିବଦ୍ଧତା ଆଶା କରାଯାଏ। ଆସନ୍ତୁ ଆମେମାନେ ଭାରତକୁ ଭଲ ପାଇବା ଏବଂ ନିଜର ଜୀବନ ଗଠନ କରିବା, ଏ ଦେଶକୁ ନବନିର୍ମାଣ କରିବା, ଦେଶର ନବନିର୍ମାଣ ପାଇଁ ଜୀବନ ଉତ୍ସର୍ଗ କରିବା ପ୍ରସ୍ତୁତ ହେବା। ଜୟ ହିନ୍ଦ, ଭାରତ ମାତା କି ଜୟ।